ଓୟୁଏଟି କ୍ୟାମ୍ପସରେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଉପସ୍ଥିତିରେ ବିକଶିତ କୃଷି ସଂକଳ୍ପ ଯୋଜନାର ଦେଶବ୍ୟାପୀ ଶୁଭାରମ୍ଭ ହୋଇଛି। ପୁରୀ ପରେ ଭୁବନେଶ୍ୱରରେ ଶୁଭାରମ୍ଭ ହୋଇଛି କୃଷି ଓ କୃଷକ ସଶକ୍ତିକରଣର ଏହି ପ୍ରମୁଖ ଯୋଜନା। ଏଥିରେ ମୁଖ୍ୟତଃ କେନ୍ଦ୍ରୀୟ ଯୋଜନା ମଧ୍ୟରେ ରହିଛି ମୃତ୍ତିକା ସ୍ୱାସ୍ଥ୍ୟ ପରିଚାଳନା, ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। କାର୍ଯ୍ୟକ୍ରମରେ ଓଡ଼ିଶାରେ ହେଉଥିବା ଷ୍ଟ୍ରବେରୀର ପ୍ରଶଂସା କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଓଡ଼ିଶାରେ ବିଦେଶୀ ଫଳ ଚାଷ କଥା କହିବା ସହିତ ଦିଲ୍ଲୀ ଷ୍ଟ୍ରବେରୀଠୁ ଓଡ଼ିଶା ଷ୍ଟ୍ରବେରୀ ମିଠା ବୋଲି କହିଛନ୍ତି। ଗତ 6 ମାସରେ ଅନେକ ଫଳ ବାହାରକୁ ରପ୍ତାନୀ ହୋଇଛି। ସେପରି ଆଳୁ ପାଇଁ ପଶ୍ଚିମବଙ୍ଗ ଆଉ ଓଡ଼ିଶାକୁ ବ୍ଲାକମେଲ୍ କରିପାରିବ ନାହିଁ ବୋଲି କହିଛନ୍ତି। ଏଥର ରାଜ୍ୟରେ 3 ଗୁଣ ଅଧିକ ଆଳୁ ଚାଷ ହୋଇଛି। 12,375 ହେକ୍ଟର ଜମିରେ 1,60,874 କ୍ୱିଣ୍ଟାଲ ଆଳୁ ଚାଷ କରାଯାଇଛି। ସେପରି ଓଡ଼ିଶାର ଆମ୍ବ, ହଳଦୀ, ଚାଉଳର ବି ପ୍ରଶଂସା କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ।
विकसित कृषि संकल्प अभियान पूरे देश में प्रारंभ हुआ है और आज ही देश के 700 से ज़्यादा जिलों में 2170 स्थानों पर वैज्ञानिकों की टीम किसानों के बीच गई है। ये वैज्ञानिक और किसानों का संगम।
2000ରୁ ଅଧିକ କୃଷି ବୈଜ୍ଞାନିକମାନେ, କୃଷି ଅଧିକାରୀମାନେ ବିଭିନ୍ନ ଗ୍ରାମକୁ ଯାଇ ସେମାନଙ୍କୁ ସଚେତନତା କରାଇବେ, କୃଷି କାର୍ଯ୍ୟ କିଭଳି ଭାବରେ ଆଧୁନିକ କୃଷି ପ୍ରଣାଳୀରେ କରାଯିବ ଏବଂ ସେମାନଙ୍କୁ କୃଷି କାର୍ଯ୍ୟରେ ଅଧିକ ମନୋନିବେଶ କରିବା ପାଇଁ ସେମାନଙ୍କୁ ନିରନ୍ତର ଭାବରେ ତାଙ୍କ ସହିତ ଏହି କାର୍ଯ୍ୟକ୍ରମ ଭିତରେ ସାମିଲ କରାଇବେ। ଓଡ଼ିଶାର ଚାଷୀ ଭାଇ ଭଉଣୀମାନେ ଇଏ କାର୍ଯ୍ୟରେ ଆଗକୁ ବଢ଼ିପାରିବେ ଏବଂ ସେମାନଙ୍କର ବିଶେଷ କରିକି କୃଷି କାର୍ଯ୍ୟରେ ସେମାନଙ୍କର ଆୟ ଡବଲ କିମ୍ବା ବହୁ ଗୁଣ ପର୍ଯ୍ୟନ୍ତ ବୃଦ୍ଧି ହୋଇପାରିବ। ଆଉ ସେଥିପାଇଁ ଏ ଅଭିଯାନ ନିଶ୍ଚିତ ଭାବରେ ସଫଳ କରାଇବ।